75 ବର୍ଷ ଯେଉଁ ଆମର ସ୍ୱାଧୀନତା ପ୍ରାପ୍ତିର ପୂର୍ତ୍ତି ଉପଲକ୍ଷେ ଦେଶବ୍ୟାପୀ ଯେଉଁ ଆଜାଦି କା ଅମୃତ ମହୋତ୍ସବ ଚାଲିଛି, ସେଇ ଉପଲକ୍ଷେ ଆମର ଝାରସୁଗୁଡ଼ା ଜିଲ୍ଲା ପୋଲିସ ତରଫରୁ ଆମର ଟାଉନ ଥାନାରୁ ବାହାରି ଆମେ ମେନ୍ ରୋଡ଼ରେ ଗୋଟେ ଶୋଭାଯାତ୍ରା କରିଥିଲୁ ୱିଥ୍ ଆମର ପୋଲିସ ବ୍ୟାଣ୍ଡ ସହିତ। ୟାର ତାତ୍ପର୍ଯ୍ୟ ହେଲା ଯେ ଆମର ସମସ୍ତେ ଏଇ ଯେଉଁ ଆଜାଦି କା ଅମୃତ ମହୋତ୍ସବରେ ଅଂଶୀଦାର ହୁଅନ୍ତୁ ଏବଂ ଏଇ ଯେଉଁ ଜାତୀୟ ଉତ୍ସବକୁ ହର୍ଷୋଲ୍ଲାସ ସହିତ ପାଳନ କରନ୍ତୁ ଏବଂ ଏହି ଉପଲକ୍ଷେ ସମସ୍ତଙ୍କୁ, ଝାରସୁଗୁଡ଼ାବାସୀଙ୍କୁ ଏବଂ ଅନ୍ୟାନ୍ୟ ଆମର ଜିଲ୍ଲାର ବିଭିନ୍ନ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା।
ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କ ଯେଉଁ ଅଛି ବାର୍ତ୍ତା ଅଛି ଆଜାଦି କା ଅମୃତ ମହୋତ୍ସବ ଉତ୍ସବରେ ଘର ଘର ମେଁ ତିରଙ୍ଗା, ସେଇ ବାର୍ତ୍ତାକୁ ନେଇକରି ଆମେ ଆଜି ଝାରସୁଗୁଡ଼ା ଜିଲ୍ଲା ପୋଲିସ ତରଫରୁ ପ୍ରସେସନ ବାହାର କରିଥିଲୁ। ଉଦ୍ଦେଶ୍ୟ ହେଲା ଯେ ଆପଣମାନେ ବି ସେଥିରେ ସାମିଲ ହୁଅନ୍ତୁ ଏବଂ ଘରେ ଘରେ, ପ୍ରତ୍ୟେକ ଘରେ ତିରଙ୍ଗା ଉଡ଼ନ୍ତୁ। ଏଇ ଉଦ୍ଦେଶ୍ୟ, ଏଇ ବାର୍ତ୍ତାକୁ ନେଇକରି ଆମେ ଆଜି ଝାରସୁଗୁଡ଼ା ଜିଲ୍ଲା ପୋଲିସ ର୍ୟାଲି ଜନସାଧାରଣ ଜଣେଇଲୁ ଯେ ଆମେ ସେଥିରେ ସାମିଲ।